ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଳୋକ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଛ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ବିଷଧର ସର୍ପର ଛବି ଦେଖିପାରୁଛ। ଆଚ୍ଛା ପିଲାମାନେ, ସାପ କ'ଣ ଖାଏ ଜାଣିଛ? ସାପ ବେଙ୍ଗ, ମୂଷା, କୀଟପତଙ୍ଗ, ପକ୍ଷୀ ଇତ୍ୟାଦି ଖାଏ। ସାପର ଦୁଇଟି ସ୍ୱଭାବ କ'ଣ କହିପାରିବ? ହଁ, ସାପ ସାମ୍ନାରେ କାହାକୁ ଦେଖିଲେ ଫୁତ୍କାର କରେ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଦଂଶନ ମଧ୍ୟ କରିଥାଏ। ଆଚ୍ଛା ପିଲାମାନେ, ସାପକୁ ଯଦି ଆମେ ଆଣି ଘରେ ରଖିବା, ତାକୁ ଅମୃତ ସମ ଦୁଗ୍ଧ ପାନ କରାଇବା, ତେବେ ସାପର କ'ଣ ଏହି ସ୍ୱଭାବ ପରିବର୍ତ୍ତନ ହେବ? କହିଲ ଦେଖି। ନା, ସାପର ସ୍ୱଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାପ ସଦାବେଳେ ବିଷ ହିଁ ଉଦ୍ଗାରିବ। ତେବେ ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ନୀତିବାଣୀର ଦ୍ୱିତୀୟ ଶ୍ଳୋକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ପିଲାମାନେ, ଏଥିପୂର୍ବରୁ ତୁମେ ନୀତିବାଣୀର ପ୍ରଥମ ଶ୍ଲୋକଟିକୁ ଭଲ ଭାବେ ପଢ଼ିଥିବ, ବୁଝିଥିବ। ତେବେ ସେହି ପ୍ରଥମ ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶଃ କହ ପୂର୍ୟତେ? କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ି କ'ଣ କ୍ରମଶଃ ପୂରଣ ହୁଏ? ହଁ, ମାଠିଆ। ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା ଦ୍ୱାରା ମାଠିଆ କ୍ରମଶଃ ପୂରଣ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ପିଲାମାନେ, ଖାତା କାଢ଼। ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ପ୍ରଥମେ ଆମେ ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ଉପଦେଶୋ ହି, ଉପଦେଶ ଯୁକ୍ତ ହି। ଲେଖୁଛ ନା ପିଲାମାନେ ଖାତାରେ? ହଁ। ଏବେ ଏହି ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଉପଦେଶ ଅର୍ଥାତ୍ କ'ଣ ବୁଝୁଛ ପିଲାମାନେ? ଉପଦେଶ ପ୍ରଦାନ କଲେ। ହି ର ଅର୍ଥ କ'ଣ? ହିଁ। ମୂର୍ଖାଣାଂ ଅର୍ଥାତ୍ ମୂର୍ଖ ମାନଙ୍କର। ପ୍ରକୋପାୟ କହିଲେ କ'ଣ ବୁଝୁଛ? କ୍ରୋଧ ନିମନ୍ତେ, ଅତ୍ୟଧିକ କ୍ରୋଧାନ୍ୱିତ। ନ ର ଅର୍ଥ କ'ଣ ପିଲାମାନେ? ନାହିଁ। ନ ହେଉଛି ଏକ ନାସ୍ତି ସୂଚକ ପଦ। ଶାନ୍ତୟେ ଶାନ୍ତି ପାଇଁ। ପୟଃ ଅର୍ଥାତ୍ ଦୁଗ୍ଧ ବା କ୍ଷୀର। ପାନମ୍ ଅର୍ଥାତ୍ ପିଇବା ବା ପାନ କରିବା।
ଭୁଜଙ୍ଗାନାମ୍
ଅର୍ଥାତ୍ ସର୍ପମାନଙ୍କର। କେବଳମ୍ ଅର୍ଥାତ୍ କେବଳ। ବିଷବର୍ଦ୍ଧନମ୍ ଅର୍ଥ ହେଉଛି ବିଷ ବୃଦ୍ଧିକାରକ। ପିଲାମାନେ, ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ, ପ୍ରତ୍ୟେକ ପଦର ଅର୍ଥ ଆମେ ଆଲୋଚନା କରିସାରିଲେଣି। ଏବେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ଉପଦେଶଃ ମୂର୍ଖାଣାଂ ପ୍ରକୋପାୟ ଶାନ୍ତୟେ ନ ଭବତି ହି ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ସାପ ଦୁଗ୍ଧ ପାନ କରୁଛି, କ୍ଷୀର ପାନ କରୁଛି। ଆଚ୍ଛା ପିଲାମାନେ, ସାପକୁ ଆମେ ଯେତେ କ୍ଷୀର ପିଆଇଲେ କ'ଣ ତାର ଶରୀର ମଧ୍ୟରେ ଅମୃତର ସୃଷ୍ଟି ହେବ ନା ହବନି? ଆସ ଆମେ ଏସବୁ ବିଷୟରେ ସରଳାର୍ଥରେ ଜାଣିବା। ଉପଦେଶ ଦେବା ଦ୍ୱାରା ମୂର୍ଖମାନଙ୍କର କ୍ରୋଧ ଶାନ୍ତ ହେବା ପରିବର୍ତ୍ତେ ବୃଦ୍ଧି ପାଏ। ଯେପରି ସାପର ଦୁଗ୍ଧପାନ କଲେ ମଧ୍ୟ କ'ଣ ହୁଏ ପିଲାମାନେ? ତାର ଶରୀରରେ କେବଳ ବିଷ ହିଁ ବୃଦ୍ଧି ହୋଇଥାଏ। କ'ଣ ବୃଦ୍ଧି ହୁଏ? ତାର ଶରୀରରେ କେବଳ ବିଷ ହିଁ ବୃଦ୍ଧି ହୋଇଥାଏ। ଏବେ ଏହି ଶ୍ଲୋକରେ ଥିବା ଭାବାର୍ଥ ବିଷୟରେ ଆମେ ଆଲୋଚନା କରିବା। ଏହି ଶ୍ଲୋକରେ ମୂର୍ଖମାନଙ୍କୁ କାହା ସହିତ ତୁଳନା କରାଯାଇଛି ପିଲାମାନେ, କହିପାରିବ? ହଁ, ମୂର୍ଖମାନଙ୍କୁ ସର୍ପ ସହ ତୁଳନା କରାଯାଇଛି ଏବଂ ଉପଦେଶକୁ କାହା ସହିତ ତୁଳନା କରାଯାଇଛି? ଦୁଗ୍ଧ ସହ ତୁଳନା କରାଯାଇଛି। କ୍ରୋଧକୁ ବିଷ ସହିତ ତୁଳନା କରାଯାଇଛି। ମୂର୍ଖମାନଙ୍କୁ ଆମେ ଉପଦେଶ ଦେବା ଦ୍ୱାରା ସେମାନେ କଦାପି ଶାନ୍ତ ହେବେ ନାହିଁ। ସେମାନଙ୍କର ଭିତରେ କ୍ରୋଧ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିବ। ଠିକ୍ ଯେପରି ସାପମାନଙ୍କୁ ଅମୃତ ସମାନ ଦୁଗ୍ଧ ଅର୍ଥାତ୍ କ୍ଷୀର ପାନ କରାଇଲେ ସେମାନଙ୍କ ଶରୀରରେ କେବଳ ବିଷ ହିଁ ବୃଦ୍ଧି ପାଇଥାଏ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ଶ୍ଲୋକଟିକୁ ଭଲ ଭାବେ ବୁଝିସାରିଥିବ। ଏହି ଶ୍ଲୋକକୁ ଆଧାର କରି ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଷାಂ ଉପଦେଶଃ ପ୍ରକୋପାୟ ଭବତି? କହିଲ ଦେଖି ପିଲାମାନେ, କେଉଁମାନଙ୍କୁ ଉପଦେଶ ଦେଲେ ସେମାନଙ୍କର କ୍ରୋଧ ବଢ଼ିଥାଏ? ହଁ, ମୂର୍ଖମାନଙ୍କୁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଭୁଜଙ୍ଗାନାଂ ପୟଃ ପାନଂ କେବଳଂ କିଂ ଭବତି? ସାପମାନଙ୍କୁ କ୍ଷୀର ପାନ କରାଇଲେ କ'ଣ ବୃଦ୍ଧି ହୋଇଥାଏ? ହଁ, ବିଷ ବୃଦ୍ଧି ହୋଇଥାଏ। ସାପମାନଙ୍କୁ କ୍ଷୀର ପାନ କରାଇଲେ ସେମାନଙ୍କ ଶରୀରରେ ବିଷ ବୃଦ୍ଧି ହୋଇଥାଏ। ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ମୂର୍ଖାଣାଂ କୃତେ ଉପଦେଶଃ କିମର୍ଥଂ ଭବତି? କହିଲ ଦେଖି ପିଲାମାନେ ଏହି ପ୍ରଶ୍ନର ଉତ୍ତର। ମୂର୍ଖମାନଙ୍କୁ ଯଦି ଉପଦେଶ ଦେବା ସେମାନଙ୍କର କ'ଣ ହୁଏ? ପ୍ରକୋପାୟ। ସେମାନଙ୍କର ପ୍ରକୋପ ଅର୍ଥାତ୍ କ୍ରୋଧ ବଢ଼ିଥାଏ। ସନ୍ଧି ବିଚ୍ଛେଦଂ କୁରୁତ। ଏହି ଶେଷ ପ୍ରଶ୍ନଟିର ଉତ୍ତର ଦିଅ ସନ୍ଧି ବିଚ୍ଛେଦ କରି। ଉପଦେଶୋ ହି କ'ଣ ହେବ ପିଲାମାନେ? ଉପଦେଶଃ ଯୁକ୍ତ ହି। ପିଲାମାନେ, ଆମେ ନୀତିବାଣୀର ଦ୍ୱିତୀୟ ଶ୍ଲୋକଟିକୁ ଭଲ ଭାବେ ବୁଝି ସାରିଲେଣି। ଏବେ ଆଗକୁ ଆଉ ଏକ ଶ୍ଲୋକ ପଢ଼ିବା। ଧଳା ପରଦାରେ ତୁମେମାନେ କେତୋଟି ଛବି ଦେଖିପାରୁଛ? ହଁ, ଦୁଇଟି ଛବି। ଆଚ୍ଛା ପିଲାମାନେ, ପ୍ରଥମ ଛବିରେ ତୁମେମାନେ କ'ଣ ଦେଖୁଛ? ଗୋଟିଏ ନଡ଼ିଆର ଛବି। ପିଲାମାନେ, ନଡ଼ିଆକୁ ସଂସ୍କୃତରେ କ'ଣ କହିବା? ହଁ, ନାରିକେଳ। ଆଚ୍ଛା, ଦ୍ୱିତୀୟ ଛବିରେ ତୁମେମାନେ କ'ଣ ଦେଖୁଛ? ସେହି ନଡ଼ିଆର ଭିତର ପାର୍ଶ୍ୱର ଅଂଶ। ପିଲାମାନେ, ନଡ଼ିଆଟିର ସ୍ୱଭାବ କେଉଁଭଳି, ଅର୍ଥାତ୍ ନଡ଼ିଆଟି ଦେଖିବାକୁ କେଉଁଭଳି ହୋଇଥାଏ? ହଁ, ନଡ଼ିଆଟି ରୁକ୍ଷ, କଠିନ ହୋଇଥାଏ ଏବଂ ତାର ଭିତର ପାର୍ଶ୍ୱ ଅତ୍ୟନ୍ତ କୋମଳ, ସୁମଧୁର ରସଯୁକ୍ତ ହୋଇଥାଏ। ପିଲାମାନେ, ଏହି ନଡ଼ିଆ ଭଳି କେଉଁମାନେ ହେଇଥାନ୍ତି? ହଁ, ନଡ଼ିଆ ଭଳି ଆମର ସାଧୁଜନମାନେ ହୋଇଥାନ୍ତି। କାହିଁକି ସେମାନେ ମଧ୍ୟ ବାହାରୁ କଠୋର କର୍କଶ ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ଅନ୍ତଃକରଣରେ, ସେମାନଙ୍କ ହୃଦୟ ଭିତରେ ଦୟା, କ୍ଷମା ଏଇଭଳି ଅନେକ ସୁଗୁଣ ରହିଥାଏ। ତେବେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ ତୁମ ସଂସ୍କୃତ ବହିର ନୀତିବାଣୀର ବର୍ତ୍ତମାନ ଆମେ ତୃତୀୟ ଶ୍ଳୋକ ଆଲୋଚନା କରିବା। ପ୍ରଥମେ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ନାରିକେଳ ସମାକାରା ଦୃଶ୍ୟନ୍ତେପି ହି ସଜ୍ଜନାଃ, ଅନ୍ୟେ ବଦରିକାକାରା ବହିରେବ ମନୋହରାଃ। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ନାରିକେଳ ସମାକାରା ଦୃଶ୍ୟନ୍ତେପି ହି ସଜ୍ଜନାଃ, ଅନ୍ୟେ ବଦରିକାକାରା ବହିରେବ ମନୋହରାଃ। ପିଲାମାନେ, ଖାତାରେ ଲେଖିବାକୁ ଭୁଲିବନି। ସନ୍ଧି ବିଚ୍ଛେଦ ବର୍ତ୍ତମାନ ଆମେ ଆଲୋଚନା କରିବା। ନାରିକେଳ ସମାକାରାଃ, ନାରିକେଳ ସମ ଯୁକ୍ତ ଆକାରାଃ, ବଦରିକାକାରା, ବଦରିକା ଯୁକ୍ତ ଆକାରାଃ, ବହିରେବ, ବହିଃ ଯୁକ୍ତ ଏବ, ସଜ୍ଜନାଃ, ସତ୍ ଯୁକ୍ତ ଜନାଃ। କଣ ପିଲାମାନେ, ଖାତାରେ ଲେଖୁଛ ନା? ହଁ, ଏବେ ତୃତୀୟ ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ନାରିକେଳ ସମାକାରାଃ, ନଡ଼ିଆ ସଦୃଶ ଆକାର। ଦୃଶ୍ୟନ୍ତେ ଅର୍ଥାତ୍ ଦେଖାଯାଆନ୍ତି। ଅପି କହିଲେ କଣ ବୁଝୁଛ? ମଧ୍ୟ। ସଜ୍ଜନାଃ ଅର୍ଥାତ୍ ସାଧୁ ଲୋକମାନେ। ଅନ୍ୟେ ଅର୍ଥାତ୍ ଅନ୍ୟମାନେ। ବଦରିକାକାରା କହିଲେ ପିଲାମାନେ କଣ ବୁଝୁଛ? ବରକୋଳି ସଦୃଶ ଆକାର। ବହିଃ ଅର୍ଥାତ୍ ବାହାର। ଏବ କହିଲେ କଣ? ହିଁ। ମନୋହରାଃ ଅର୍ଥାତ୍ ସୁନ୍ଦର। ପିଲାମାନେ, ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ପଦ ଏବଂ ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆଲୋଚନା କରିସାରିଲେଣି। ଏବେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ସଜ୍ଜନାଃ ଅପି ନାରିକେଳ ସମାକାରାଃ ଦୃଶ୍ୟନ୍ତେ, ହି ଅନ୍ୟେ ବଦରିକାକାରାଃ ବହିରେବ ମନୋହରାଃ। ପିଲାମାନେ, ଧଳା ପରଦାରେ ତୁମେମାନେ ଗୋଟିଏ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କଣ ଦେଖୁଛ? ହଁ, ଚିକଣ ସୁନ୍ଦରିଆ ବରକୋଳି ଦେଖୁଛ। ପିଲାମାନେ, ଏଇ ଛବିରେ ଗୋଟେ କୋଳି ଅଛି, ଯାହାର କି ଭିତର ପାର୍ଶ୍ୱ ତୁମେମାନେ ଦେଖିପାରୁଥିବ। ଦେଖ ଭଲ ଭାବରେ, କୋଳିର ଭିତର ପାର୍ଶ୍ୱରେ ତାର ମଞ୍ଜିଟିଏ ଅଛି। ଯଦି ଖାଇଲା ବେଳେ ସେ ମଞ୍ଜି ଆମ ଦାନ୍ତରେ ଜୋରରେ ଲାଗିଯାଏ, ଦାନ୍ତ ଭାଙ୍ଗିଯିବ ନା ପିଲାମାନେ? ତେବେ ବରକୋଳିଟି ଖାଇବାକୁ ଚିକଣ ଲାଗୁଛି? ନାଇଁ, ଦେଖିବାକୁ ଚିକଣ ସୁନ୍ଦର ଲାଗୁଛି, ଖାଇଲା ବେଳେ ଆମ୍ବିଳା ଟିକେ ଟିକେ ଲାଗୁଛି ନା? ହଁ ନା? ଖାଇଛ ନା ପିଲାମାନେ ବରକୋଳି? ତେବେ ବରକୋଳିର ସ୍ୱଭାବ କିପରି ବର୍ତ୍ତମାନ ଆମେ ସରଳାର୍ଥରେ ଜାଣିବା। ସାଧୁ ଲୋକମାନଙ୍କର ପ୍ରକୃତି କାହା ଭଳି ହୋଇଥାଏ ପିଲାମାନେ? ନଡ଼ିଆ ଭଳି ହୋଇଥାଏ। ଅନ୍ୟମାନେ ଅର୍ଥାତ୍ ଦୁର୍ଜନମାନେ ବରକୋଳି ଭଳି ବାହାରକୁ ସୁନ୍ଦର ଦେଖାଯାଆନ୍ତି ଏବଂ ସେମାନଙ୍କ ଭିତରେ କଠିନତା ଥାଏ, କର୍କଶତା ଥାଏ। ବର୍ତ୍ତମାନ ଆମେ ଏହି ଶ୍ଲୋକର ଭାବାର୍ଥ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକରେ ସାଧୁ ଲୋକମାନଙ୍କୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ସାଧୁ ଲୋକମାନଙ୍କୁ ଅର୍ଥାତ୍ ସଜ୍ଜନମାନଙ୍କୁ ନଡ଼ିଆ ସହିତ ତୁଳନା କରାଯାଇଛି ଏବଂ ଅନ୍ୟମାନଙ୍କୁ ଅର୍ଥାତ୍ ଦୁର୍ଜନମାନଙ୍କୁ ବରକୋଳି ସହିତ ତୁଳନା କରାଯାଇଛି। ସାଧୁ ଲୋକମାନେ ନଡ଼ିଆ ଭଳି ଦେଖାଯାଆନ୍ତି, ଭିତରେ ସୁମଧୁର ଜଳ ଓ ଖାଦ୍ୟ ଥାଏ, କିନ୍ତୁ ବାହାରେ ସେମାନେ କଠୋର ବା କର୍କଶ ହୋଇଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନେ ଭିତରୁ କ'ଣ ହେଇଥାନ୍ତି? ଭିତରେ ସେମାନେ କଠିନ ହେଇଥାନ୍ତି। ସାଧୁ ଲୋକମାନଙ୍କର ମନ ଭିତରେ ଦୟା, କ୍ଷମା ଏଇଭଳି ଅନେକ ତ୍ୟାଗ, ସ୍ନେହ ଗୁଣରେ ସେମାନେ ସଜ୍ଜିତ ହୋଇଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନେ ସେମାନେ କର୍କଶ ସ୍ୱଭାବର ହୋଇଥାନ୍ତି। ସେମାନେ ବରକୋଳି ପରି ହେଇଥାନ୍ତି। ବାହାରୁ ଚିକ୍କଣ ସୁନ୍ଦର ହୋଇଥିଲେ ମଧ୍ୟ ଭିତର ଅତ୍ୟନ୍ତ କଠୋର ହୋଇଥାଏ ସେମାନଙ୍କର। ସେମାନେ ବାହାରୁ ଭଲ ପଣିଆ ଦେଖାନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କର ହୃଦୟରେ କୌଣସି ଆନ୍ତରିକତା ନଥାଏ। ପିଲାମାନେ, ମୁଁ ଆଶା କରୁଛି ଶ୍ଲୋକଟି ତୁମେମାନେ ଭଲ ଭାବରେ ବୁଝିସାରିଥିବ। ଏହି ତୃତୀୟ ଶ୍ଲୋକକୁ ଆଧାର କରି ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ସେଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ ନା ପିଲାମାନେ? ହଁ। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ନାରିକେଳ ସମାକାରାଃ କେ ଦୃଶ୍ୟନ୍ତେ? ନାରିକେଳ ଆକାରରେ କିଏ ଦେଖାଯାଏ? ନଡ଼ିଆ ଭଳି କିଏ ହୋଇଥାଏ ପିଲାମାନେ? ହଁ, ସଜ୍ଜନମାନେ, ସାଧୁଜନମାନେ ନଡ଼ିଆ ଭଳି ହୋଇଥାନ୍ତି, ଅର୍ଥାତ୍ ନଡ଼ିଆ ସ୍ୱଭାବର ହୋଇଥାନ୍ତି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ତୁମମାନଙ୍କ ପାଇଁ, କେ ବଦରିକା ସମାକାରାଃ ମନୋହରାଃ ଦୃଶ୍ୟନ୍ତେ? କହିଲ ଦେଖି ପିଲାମାନେ, କିଏ ବରକୋଳି ଭଳି ହୋଇଥାନ୍ତି? ହଁ, କିଏ? ଦୁର୍ଜନମାନେ। ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କରି କହିବ ଦେଖି ପିଲାମାନେ, ସଜ୍ଜନାଃ କଣ ହେବ? ସତ୍ ଯୁକ୍ତ ଜନାଃ। ବହିରେବ କଣ ହେବ? ବହିଃ ଯୁକ୍ତ ଏବ। ନାରିକେଳ ସମାକାରାଃ ସନ୍ଧି ବିଚ୍ଛେଦ କଲେ କଣ ହେବ ପିଲାମାନେ? ନାରିକେଳ ସମ ଯୁକ୍ତ ଆକାରାଃ। ବର୍ତ୍ତମାନ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ, ଅର୍ଥାତ୍ ବାକ୍ୟାନିରଚୟତ। ବାକ୍ୟ ଗଠନ କରି କହିବ ପିଲାମାନେ। ଏବ, ଏବ ଲଗେଇ ବାକ୍ୟଟିଏ ଗଢ଼ିଲ ଦେଖି। ହଁ, ସତ୍ୟମେବ ଜୟତେ। ସତ୍ୟର ହିଁ ଜୟ ହୁଏ। ଅପି ଲଗେଇ ବାକ୍ୟଟିଏ ଗଢ଼ ପିଲାମାନେ। ରାମଃ ଅପି ସମ୍ୟକ୍ ପଠତି। ରାମ ମଧ୍ୟ ଭଲ ପଢୁଛି। ରାମଃ ଅପି ସମ୍ୟକ୍ ପଠତି। ବହିଃ ଲଗେଇ ବାକ୍ୟ ଗଠନ କର। ବହିଃ ର ବାକ୍ୟଟି ହେଉଛି ଗ୍ରାମାତ୍ ବହିଃ ନଦୀ ବହତି। ଗ୍ରାମର ବାହାରେ ନଦୀଟି ବହିଯାଉଛି।
ଗ୍ରାମାତ୍ ବହିଃ ନଦୀ ବହତି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଶ୍ଳୋକ ଦ୍ୱିତୀୟ ଏବଂ ତୃତୀୟ ଭଲ ଭାବେ ବୁଝିସାରିଥିବ। ତେବେ ଆଜି ପାଇଁ ନବମ ଶ୍ରେଣୀର ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।